ଆସନ୍ତାକାଲି 12ଟା ପୂର୍ବରୁ ସୁଭଦ୍ରାର ହିତାଧିକାରୀମାନଙ୍କ ଖାତାକୁ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ପଠେଇବେ।
ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର, କାରଣ ଏହିମାନଙ୍କର ଆକାଉଣ୍ଟକୁ ଟଙ୍କାଟି ଯାଇଛି ଏବଂ ଆସନ୍ତାକାଲି ହିଁ ଏମାନଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ₹4999 ଟଙ୍କା ଆସିବ ଏବଂ ସେଥିପାଇଁ ଏହାର ନୂତନ ଲିଷ୍ଟ ମଧ୍ୟ ଜାରି ହୋଇଛି। ସୁଭଦ୍ରା ଯୋଜନାରେ ଆସିଲା ନୂତନ ଲିଷ୍ଟ। ଏହି ଲିଷ୍ଟ ନାଁ ଥିଲେ ମିଳିବାକୁ ଯାଉଛି କାଲି ହିଁ 5000। ତ ଫ୍ରେଣ୍ଡସ୍, କାଲି 12ଟାରେ କେଉଁମାନଙ୍କୁ ₹5000 ଦିଆଯିବ, ସେଥିପାଇଁ ନୂତନ ଲିଷ୍ଟ ମଧ୍ୟ ଜାରି ରହୁଛି। ତ ଆପଣମାନେ ଏହି ଲିଷ୍ଟକୁ କେମିତି ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଜାଣିବା। ତା ସହିତ ଦେଖନ୍ତୁ, ଆପଣମାନେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଥ୍ରୀ ବାର୍ରେ ଯେତେବେଳେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କ ଅପସନ୍ ଆସିଯାଇଛି ଦେଖିବା ପାଇଁ। ଆପଣମାନେ କେମିତି ଚେକ୍ କରିବେ, ଅଲ୍ ଇନଫର୍ମେସନ୍ ଜାଣିବା। ଦେଖନ୍ତୁ, ଆପଣମାନେ ଯେତେବେଳେ ଥ୍ରୀ ବାର୍ରେ କ୍ଲିକ୍ କରୁଛନ୍ତି, କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଇଁ ମୁଖ୍ୟ ପୃଷ୍ଠା ରହୁଛି, ଆମ ବିଷୟରେ ରହୁଛି, ଯୋଜନା ନିୟମାବଳୀ ରହୁଛି, ହିତାଧିକାରୀ ତାଲିକା ରହୁଛି। ତ ଫାଇନାଲି ଆପଣମାନେ ଏହାରି ଉପରେ କ୍ଲିକ୍ କରିବେ ଏବଂ ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କୁ ରହିଛି CSC, ଆପଣମାନଙ୍କ CSC login ଏବଂ ମୋ ସେବା କେନ୍ଦ୍ର ଲଗ୍ଇନ୍ ଜରିଆରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି, କେଉଁମାନଙ୍କୁ ଆସନ୍ତାକାଲି ମିଳିବାକୁ ଯାଉଛି 5000। ନିହାତି ଭାବରେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ, ଆପଣମାନେ ନିଜେ ଆପଣଙ୍କର ଆଧାର କାର୍ଡ଼ ମାଧ୍ୟମରେ ଜାଣିପାରିବେ, ଆପଣଙ୍କ ନାଁ ହିସାବରେ ମଧ୍ୟ ଜାଣିପାରିବେ ଏବଂ ଆପଣଙ୍କର ଆକାଉଣ୍ଟ ନମ୍ବର ଜରିଆରେ ମଧ୍ୟ ଆପଣମାନେ ଜାଣିପାରିବେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ। ତେଣୁକରି ନିହାତି ଭାବରେ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ସର୍ବପ୍ରଥମେ ଚାଲନ୍ତୁ, ଆମେ ଆଧାର ଜରିଆରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିବ କି ନାହିଁ ସର୍ବପ୍ରଥମେ ଜାଣିବା। ଏବେ ଆସିଲା ଖୁସିର ଖବର। ଦେଖନ୍ତୁ, ଆପଣମାନେ କେମିତି ଚେକ୍ କରିବେ। ଏବେ ବର୍ତ୍ତମାନ ଯଦି ଆମେ ନଜର ପକାଇବା, ସୁଭଦ୍ରା ଯୋଜନାରେ 32 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ପଠାଇ ଦିଆଯାଇଛି। ଆପଣମାନେ କେମିତି ସେହି ଟଙ୍କାକୁ ଚେକ୍ କରିବେ? ସର୍ବପ୍ରଥମେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରରେ ଆପଣଙ୍କୁ ରେସିଡେଣ୍ଟ UIDAI search କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ସର୍ଚ୍ଚ କରୁଛନ୍ତି, ଦେଖନ୍ତୁ, ପ୍ରଥମ ଅପସନ୍ରେ ରହୁଛି ମାଇ ଆଧାରର ଅଫିସିଆଲ ୱେବସାଇଟ୍, UIDAI ଆଧାର ରହୁଛି। ଏହାରି ଉପରେ କ୍ଲିକ୍ କରିବେ। ଏହାରି ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଦେଖନ୍ତୁ, ଏହା ହେଉଛି ମାଇ ଆଧାରର ଅଫିସିଆଲ ୱେବସାଇଟ୍। ଏହି ଅଫିସିଆଲ ୱେବସାଇଟ୍ ଜରିଆରେ ଆପଣମାନେ ଚେକ୍ କରିପାରିବେ। ସର୍ବପ୍ରଥମେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ତଳକୁ ତଳ ସ୍କ୍ରଲ୍ କରିବେ। ଯେତେବେଳେ ସ୍କ୍ରଲ୍ କରୁଛନ୍ତି, ଦେଖନ୍ତୁ, ଏଇ ଜାଗାରେ ରହୁଛି ବ୍ୟାଙ୍କ ସିଡିଂ ଷ୍ଟାଟସ୍ ରହୁଛି। ସର୍ବପ୍ରଥମେ ଆପଣମାନେ ଏହାରି ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଏହାରି ଉପରେ କ୍ଲିକ୍ କରୁଛନ୍ତି, ପୁଣି ନେକ୍ସଟ ପେଜ୍କୁ ନେଇଯିବ। ନେକ୍ସଟ ପେଜ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ସର୍ବପ୍ରଥମେ ଏଇ ଜାଗାରେ ଆପଣଙ୍କ ନିଜ ନିଜ ଆଧାର ନମ୍ବର ଏବଂ କ୍ୟାପଚା ଭରି ଆପଣମାନେ ଲଗ୍ଇନ୍ ୱିଥ୍ OTPରେ କ୍ଲିକ୍ କରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ନିଜ ନିଜ ଆଧାର ନମ୍ବର ଭରି ଦିଅନ୍ତୁ ଏବଂ କ୍ୟାପଚା ଭରି ନିଅନ୍ତୁ। ଏଇଠାରେ କ'ଣ କରିବେ? ଆପଣମାନେ ଯାହାର ପଇସା ଚେକ୍ କରିବା ପାଇଁ ଚାହାନ୍ତି, ସେମାନଙ୍କର ଆଧାର ନମ୍ବର ଭରିବେ ଏବଂ କ୍ୟାପଚା ଭରିବେ। କ୍ୟାପଚା ଭରି ସାରିଲା ପରେ ଆପଣଙ୍କୁ କେବଳ ଲଗ୍ଇନ୍ ୱିଥ୍ OTPରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣମାନେ ଯେଉଁ ଆଧାର କାର୍ଡ଼ ଭରିଥିବେ, ସେଇ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ହୋଇଥିବ, ସେହି ମୋବାଇଲ ନମ୍ବରକୁ ଗୋଟେ OTP ଆସିଯିବ। ତ OTP ଆସି ସାରିଲା ପରେ ଆପଣମାନେ ସେଇ OTPକୁ ଆପଣଙ୍କୁ ଏଣ୍ଟର OTPରେ ଭରିବାକୁ ପଡ଼ିବ। ଭରି ସାରିଲା ପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଲଗ୍ଇନ୍ରେ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କର ସିଡିଂ ଷ୍ଟାଟସ୍ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କ DBT ଯଦି ଆକ୍ଟିଭ୍ ହୋଇଥିବ, ତ ଆପଣଙ୍କୁ କିଛି କରିବାର ନାହିଁ। ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ କାଲି ହିଁ ଟଙ୍କା 5000 ଆସିଯିବ। କିନ୍ତୁ ଯଦି DBT ନ ଦେଖେ, ଲାଲ ବକ୍ସରେ ଗୋଟେ ପପଅପ୍ ଦେଖେ, ତ ତାହେଲେ ଆପଣଙ୍କୁ ଏହି ଫର୍ମ ଭରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ ଡାଇରେକ୍ଟଲି NPCIର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କୁ ଡାଇରେକ୍ଟଲି ଏଇ ଜାଗାରେ କ୍ଲିକ୍ କରିବାକୁ ପଡ଼ିବ, କନଜୁମରରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ସର୍ବପ୍ରଥମେ କନଜୁମରରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ କନଜୁମରରେ କ୍ଲିକ୍ କରୁଛନ୍ତି, ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ନେକ୍ସଟ ପେଜ୍ରେ ଦେଖନ୍ତୁ, କେବଳ ଏଇ ଜାଗାରେ ଆପଣଙ୍କ ପାଇଁ କ'ଣ ରହୁଛି? ଭାରତ ଆଧାର ସିଡିଂ ଏନାବୁଲ୍। ଆପଣମାନେ ଭାରତ ଆଧାର ସିଡିଂ ଏନାବୁଲ୍ରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ଭାରତ ଆଧାର ସିଡିଂ ଏନାବୁଲ୍ରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏହି ପେଜ୍ରେ ନିଜ ଆଧାର ନମ୍ବର ଦେବାକୁ ପଡ଼ିବ। ସର୍ବପ୍ରଥମେ ଆପଣମାନେ ନିଜ ନିଜ ଆଧାର ନମ୍ବର ଭରି ଦିଅନ୍ତୁ। ଆଧାର ନମ୍ବର ଭରି ସାରିଲା ପରେ ଦେଖନ୍ତୁ, ରିକ୍ୱେଷ୍ଟ ଫର୍ ଆଧାରରେ ସିଡ଼ିଂରେ କ୍ଲିକ୍ କରନ୍ତୁ। ସିଡ଼ିଂରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନଙ୍କର ବ୍ୟାଙ୍କ ଯାହା ବି ରହୁଛି, ଯେଉଁ ବ୍ୟାଙ୍କ ରହୁଛି, bank of India, bank of Baroda, Canara, SBI, ଯେକୌଣସି ବ୍ୟାଙ୍କ ରହୁଛି, ତ ଆପଣମାନେ ଲେଖି ସାରିଲା ପରେ ଆପଣଙ୍କର ବ୍ୟାଙ୍କ ଆସିଯିବ। ଆଉ ବ୍ୟାଙ୍କ ଆସି ସାରିଲା ପରେ ଆପଣ ସିଡ଼ିଂ ଟାଇପ୍ରେ ଫ୍ରେଶ୍ ସିଡ଼ିଂ କରିବେ। ଯେହେତୁ ଆପଣମାନେ ପ୍ରଥମ ଥର କରୁଛନ୍ତି। ତା ତଳକୁ ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ। ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ପୁଣି କନଫର୍ମ ଆକାଉଣ୍ଟ ନମ୍ବର ଭରିବେ। କନଫର୍ମ ଆକାଉଣ୍ଟ ନମ୍ବର ଭରି ସାରିଲା ପରେ ଆପଣଙ୍କୁ ଏଇ ଜାଗାରେ ଟିକ ଚିହ୍ନ ମାରିବାକୁ ପଡ଼ିବ। ତଳକରେ ମଧ୍ୟ ଟିକ ଚିହ୍ନ ମାରିବାକୁ ପଡ଼ିବ। ଆଉ ତଳକୁ ତଳ ସ୍କ୍ରଲ୍ କରିବେ। ଏଇ ଜାଗାରେ ଆପଣଙ୍କୁ କ୍ୟାପଚା ଭରିବାକୁ ପଡ଼ିବ। କ୍ୟାପଚା ଭରି ସାରିଲା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ଆପଣମାନେ ପ୍ରୋସିଡ଼ରେ କ୍ଲିକ୍ କରିବେ। ପ୍ରୋସିଡ଼ରେ କ୍ଲିକ୍ ନେକ୍ସଟ ପେଜ୍କୁ ନେଇଯିବ।
ଆପଣମାନେ ଯେତେବେଳେ ପ୍ରୋସିଡ଼ରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ଆସିଯିବ। ତ ଏଇ ଜାଗାରେ ଆପଣମାନେ କେବଳ ତଳକୁ ତଳ ସ୍କ୍ରଲ୍ କରିବେ। ତଳକୁ ତଳ ସ୍କ୍ରଲ୍ କଲା ପରେ ଏଇ ଜାଗାରେ ଦେଖନ୍ତୁ, ଲେଖା ହେଇଛି ଏଗ୍ରି ଆଣ୍ଡ କଣ୍ଟିନ୍ୟୁ। ତ ଆପଣମାନେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଆସିଯାଇଥିବ। ତ ସେହି OTPକୁ ସର୍ବପ୍ରଥମେ ଭରିକି ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଆମେ ଯେଉଁ ବ୍ୟକ୍ତିର ଚେକ୍ କଲୁ, ଦେଖନ୍ତୁ, DBT କେଉଁ ଆକାଉଣ୍ଟ ସହିତ DBT ରହୁଛି। ଦେଖନ୍ତୁ, ଆମେ ଚେକ୍ କଲୁ। ଦେଖନ୍ତୁ, ଡାଇରେକ୍ଟଲି ଲେଖା ହେଇଛି "Aadhaar number already mapped Bank of India, press OK"। ଦେଖନ୍ତୁ, ଫାଇନାଲି ଆପଣଙ୍କ ପାଇଁ ଦେଖାଇଦେବ ଆପଣଙ୍କର କେଉଁ ବ୍ୟାଙ୍କ ସହିତ ଆପଣଙ୍କର DBT ରହୁଛି। ଏଇ କ୍ୟାଣ୍ଡିଡେଟ୍ର ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ DBT ରହୁଛି। ତ ଆପଣମାନେ ଯଦି ଚାହାନ୍ତି, ଅନ୍ୟ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଆମେ ଜାଣିଗଲା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆମ DBT ଅଛି। ତ ଏବେ ଆମେ ଚେକ୍ କରିପାରିବା ଆମ ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ। ତ କେମିତି କ'ଣ ଚେକ୍ କରିବା, ଚାଲନ୍ତୁ। ଏବେ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣମାନେ ସର୍ବପ୍ରଥମେ ଦେଖନ୍ତୁ, ନିଜ ମୋବାଇଲରେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରରେ ଆପଣଙ୍କୁ PFMS search କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ କର୍ଣ୍ଣରରେ ରହୁଛି ଦେଖନ୍ତୁ ଥ୍ରୀ ବାର୍, ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହାରି ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍ ଆସିଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣମାନେ କେମିତି କ'ଣ କରିବେ। ଦେଖନ୍ତୁ, ସର୍ବପ୍ରଥମେ ଦେଖନ୍ତୁ, ଏହି ପେଜ୍ରେ ସର୍ବପ୍ରଥମେ ଆପଣଙ୍କୁ ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ, ପେମେଣ୍ଟ ଷ୍ଟାଟସ୍ ନିହାତି ଭାବରେ ଦେଖିନିଅନ୍ତୁ। ପେମେଣ୍ଟ ଷ୍ଟାଟସ୍ ଏଇ ଜାଗାରେ ରହୁଛି। ପେମେଣ୍ଟ ଷ୍ଟାଟସ୍, ଏହା ହେଉଛି ପେମେଣ୍ଟ ଷ୍ଟାଟସ୍। ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ପେମେଣ୍ଟ ଷ୍ଟାଟସ୍ ଉପରେ, ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ନାଓ your ପେମେଣ୍ଟରେ କ୍ଲିକ୍ କରିବାକୁ ପଡ଼ିବ। 3 ନମ୍ବର ଅପସନ୍ ରହୁଛି ନାଓ your payment. ଆପଣମାନେ ଯେତେବେଳେ ନାଓ your ପେମେଣ୍ଟରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏବେ ଆପଣମାନେ ଦେଖନ୍ତୁ, ଯେଉଁ ଦେଖିଲା, ଯେଉଁ ବ୍ୟାଙ୍କ ଦେଖିଲା, ଯେଉଁ ବ୍ୟାଙ୍କରେ DBT ରହୁଛି, ସେହି ବ୍ୟାଙ୍କ ନେମ୍ ଭରିବେ, ସେହି ଆକାଉଣ୍ଟ ନମ୍ବର ଭରିବେ ଏବଂ ଦେଖନ୍ତୁ, ଆପଣଙ୍କୁ କନଫର୍ମ ସେହି ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ, କ୍ୟାପଚା ଭରିବାକୁ ପଡ଼ିବ ଏବଂ ସେଣ୍ଡ OTPରେ କ୍ଲିକ୍ କଲେ ଆପଣମାନଙ୍କର ଯେଉଁଟାକି ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ, ଆପଣମାନେ 1 ଟଙ୍କା ଚେକ୍ କରିପାରିବେ। ଏହା ଥିଲା ଆପଣଙ୍କ ପାଇଁ ଗୋଟିଏ ବିଗ୍ ଇନଫର୍ମେସନ୍। ଧନ୍ୟବାଦ।